ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ଏହି କେତୋଟି ନାମର ଅର୍ଥର ବିଷୟକୁ ଆମ୍ଭେମାନେ ଜାଣିବା ନିହାତି ଆବଶ୍ୟକ ଅଟେ। ଯିହୋବା, ଏହାର ଅର୍ଥ ସ୍ୱୟମ୍ଭୁ, ନିଜେ ପରମେଶ୍ୱର ଅଟନ୍ତି। ଯାତ୍ରା ପୁସ୍ତକ 3 ଅଧ୍ୟାୟ 14 ପଦରୁ 15 ପଦ ମଧ୍ୟରେ ଲେଖାଯାଏ। ଯିହୋବା ଇଲୋହିମ୍, ଏହାର ଅର୍ଥ ମୋହର ପରମେଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ଆଦି ପୁସ୍ତକ 1 ଅଧ୍ୟାୟ 1 ପଦ ଏବଂ ଯିଶାଇୟ 44 ଅଧ୍ୟାୟ 6 ପଦ ମଧ୍ୟରେ ଲେଖାଯାଏ। ଯିହୋବା ଜିରି, ଏହାର ଅର୍ଥ ସଦାପ୍ରଭୁ ଯୋଗାଇବା ପରମେଶ୍ୱର ଅଟନ୍ତି। ଆଦି ପୁସ୍ତକ 22 ଅଧ୍ୟାୟ 14 ପଦ ମଧ୍ୟରେ ଲେଖାଯାଏ। ଯିହୋବା ରାଫା, ଏହାର ଅର୍ଥ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ ଅଟୁ। ଯାତ୍ରା ପୁସ୍ତକ 15 ଅଧ୍ୟାୟ 26 ପଦ ମଧ୍ୟରେ ଲେଖାଯାଏ। ଯିହୋବା ନିସି, ଏହାର ଅର୍ଥ ସଦାପ୍ରଭୁ ମୋହର ଧ୍ୱଜା। ଯାତ୍ରା ପୁସ୍ତକ 17 ଅଧ୍ୟାୟ 15 ପଦ ମଧ୍ୟରେ ଲେଖାଯାଏ। ଯିହୋବା ଶାଲମ, ଏହାର ଅର୍ଥ ସଦାପ୍ରଭୁ ଶାନ୍ତି ଅଟନ୍ତି। ବିଚାରକର୍ତ୍ତା 6 ଅଧ୍ୟାୟ 24 ପଦ ମଧ୍ୟରେ ଲେଖାଯାଏ। ଯିହୋବା ରୋହି, ଏହାର ଅର୍ଥ ସଦାପ୍ରଭୁ ମୋହର ପ୍ରତିପାଳକ। ଗୀତ ସଂହିତା 23 ଅଧ୍ୟାୟ 1 ପଦ ମଧ୍ୟରେ ଲେଖାଯାଏ। ଯିହୋବା ସାବତ, ଏହାର ଅର୍ଥ ସୈନ୍ୟାଧିପତି ସଦାପ୍ରଭୁ। ପ୍ରଥମ ସାମୁଏଲ 1 ଅଧ୍ୟାୟ 3 ପଦ ମଧ୍ୟରେ ଲେଖାଯାଏ। ଯିହୋବା ଇଲ୍ ଇଲୋହି, ଏହାର ଅର୍ଥ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା। ଯିଶାଇୟ 9 ଅଧ୍ୟାୟ 6 ପଦ ମଧ୍ୟରେ ଲେଖାଯାଏ। ଯିହୋବା ଇଲ୍ ଏଲିୟନ, ଏହାର ଅର୍ଥ ସର୍ବୋପରିସ୍ଥ ପରମେଶ୍ୱର। ଆଦି ପୁସ୍ତକ 14 ଅଧ୍ୟାୟ 18 ପଦ, ଗୀତ ସଂହିତା 91 ଅଧ୍ୟାୟ 1 ପଦ ମଧ୍ୟରେ ଲେଖାଯାଏ। ଆମେନ୍।